ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 11 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 26 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 39, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 36 ମିନିଟ୍। ଆଜିର ତିଥି ଚତୁର୍ଥୀ, ଦିନ 9ଟା 33 ପରେ ପଞ୍ଚମୀ। ଆଜି ରାଶି ତୁଳା, ଦିନ 3ଟା 23 ପରେ ବିଛା। ଆଜି ନକ୍ଷତ୍ର ବିଶାଖା, ରାତି 10ଟା 9 ପରେ ଅନୁରାଧା। ଯଦି ଆଜି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ରାତି 10ଟା 9 ପର୍ଯ୍ୟନ୍ତ ଏକପାଦ ପୁଷ୍କର ଲାଗିବ। ତତ୍ପରେ ଯଦି କାହାର ନିଧନ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ପୁଷ୍କର ଦୋଷ ଲାଗିଲେ ସେଥିପାଇଁ ଶାନ୍ତି ପ୍ରକ୍ରିୟା କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 9ଟା 33 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟକୁ ସେ ଦିଗରେ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ପଞ୍ଚମରେ ଏକନିଷ୍ଠ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବେଲ ଓ ପଣସ। ଆଜି ଶୁଭକର୍ମ ଦିନ 3ଟା 3 ମଧ୍ୟରେ ଅନ୍ନପ୍ରାଶନ, ନବବସ୍ତ୍ର ପରିଧାନ ଏବଂ ଅଳଙ୍କାର ଧାରଣ କରିପାରନ୍ତି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 27 ଏବଂ 8ଟା 39ରୁ 12ଟା 1, 3ଟା 5ରୁ 4ଟା ଏବଂ 5ଟା 35ରୁ 6ଟା 24, 8ଟା 36, ରାତି 12ଟା 2ରୁ ରାତି 1ଟା 38 ଏବଂ 2ଟା 27ରୁ 4ଟା 3 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହୁଥିବାରୁ ସେ ସମୟରେ ଯାହା କିଛି ଆପଣ ଶୁଭ କାମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛନ୍ତି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ସୁଖ ସମୃଦ୍ଧି ପ୍ରାପ୍ତି ହେବ, ଦାମ୍ପତ୍ୟ ସୁଖ ମିଳିବ। ଯଦି ଆପଣଙ୍କର ବିବାହ ପ୍ରସ୍ତାବ ଆସେ, ତାହେଲେ ଆଜି ତାହା ସ୍ଥିରୀକୃତ ହେବାର ସମ୍ଭାବନା ରହିଛି ଏବଂ ପ୍ରେମ ସମ୍ପର୍କରେ ଆପଣ ଆଜି ସଫଳତା ଲାଭ କରିବେ। ଆପଣଙ୍କର ଆଜି ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ସୁଖାଦ୍ୟ ମିଳିବା ସହିତ ସମାଜରେ ପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବୃଦ୍ଧି ହେବ। ହଠାତ୍ ଆପଣ କୌଣସି ଏକ ଦିଗରୁ ଅର୍ଥ ଲାଭ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ, କିନ୍ତୁ ବିଳମ୍ବିତ ରାତିରେ କୌଣସି ଅଶୁଭ ସୂଚନା ଆପଣ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଗୋଟି ନକ୍ଷତ୍ର 3 2, 4 2 ଏବଂ 5 2। ଆଜି ଆପଣଙ୍କର ଦିନ 9ଟା 33 ପରେ ଘାତ ତିଥି ଥିବାରୁ ସେ ସମୟରେ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଦୂରଯାତ୍ରା ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରି ଯାତ୍ରା କରନ୍ତୁ, କିଛି ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣ ଆଜି ଶତ୍ରୁ ପରାସ୍ତ ହେବେ, ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନ ବର୍ଗରେ ଉନ୍ନତି ହେବ ଏବଂ ଆପଣଙ୍କର ସହକର୍ମୀଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଠାରୁ କୌଣସି ପରାମର୍ଶ ନେଇପାରନ୍ତି। ସମାଜରେ, ପାଖ ପଡ଼ୋଶୀରେ, ବନ୍ଧୁବାନ୍ଧବରେ ଆଜି ଆପଣ ବହୁତ ସମ୍ମାନ ପାଇବେ। ଆପଣ ଅତର୍କିତ ଭାବରେ କୌଣସି ଦିଗରେ ମଧ୍ୟ ଆଜି ଅର୍ଥ ଲାଭ କରିପାରନ୍ତି। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ, କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3 ଏବଂ 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ କୌଣସି କାରଣରେ ଅଯଥା କିଛି ଅର୍ଥ ବ୍ୟୟ ହୋଇଯିବାରୁ ତାହା ଆପଣଙ୍କର ମନସ୍ତାପର କାରଣ ହେବ। କିନ୍ତୁ ଆପଣଙ୍କର ଦିନ 9ଟା 33 ପରେ ଅର୍ଥ ଲାଭ ହେବ। ଆପଣଙ୍କର କୌଣସି ଅଜଣା ଦିଗରୁ ମଧ୍ୟ ଆଜି ଆପଣ ଅର୍ଥ ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଯଦି ଆପଣ ଟଙ୍କାଠୁ ଧାର ନେଇଥାଏ, ସେ ଆଜି ଆପଣ ଟଙ୍କା ମଧ୍ୟ ଫେରାଇ ଦେଇପାରେ। ଆପଣଙ୍କର ଆଜି ପାଖ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। କାର୍ଯ୍ୟାଳୟରେ ଆପଣଙ୍କର ହଠାତ୍ କୌଣସି ଏକ ଭଲ ଖବର ପାଇ ଖୁସି ବ୍ୟକ୍ତ କରିବେ। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ ଏବଂ ସୁଖାଦ୍ୟ ଭୋଜ ସହିତ ସଭା ସମିତିରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ।
କର୍କଟ ରାଶି, ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନ ସମ୍ମାନ ସବୁକିଛି ଭୁଲୁଣ୍ଠିତ ହେବାର ସମ୍ଭାବନା ଅଛି। ଅପମାନ କଳହ ସହ ସମାଜରେ ଆପଣ ଆଜି ଅପନିନ୍ଦିତ ହୋଇପାରନ୍ତି। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ସେଥିପାଇଁ ଆପଣ ଧାର କର୍ଜ କରିବେ ବା ସଞ୍ଚିତ ଅର୍ଥରୁ ବ୍ୟୟ କରିବେ। କାର୍ଯ୍ୟାଳୟରେ କୌଣସି ନଥି ସ୍ଥାନାନ୍ତର ହୋଇଯିବା ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଆପଣଙ୍କର ସମାଜରେ ମଧ୍ୟ ବ୍ୟକ୍ତି ବିଭିନ୍ନ ପଦସ୍ଥ ବ୍ୟକ୍ତିଙ୍କ ସହ ମାନମନାନ୍ତର ହେବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବରେ କଳହ ସୃଷ୍ଟି ହେବ। ବହୁ ଦିନରୁ ଭଲ ସମ୍ପର୍କ ଥିବା କୌଣସି ବ୍ୟକ୍ତି ସହିତ ଆପଣଙ୍କ ଆଜି କଳହ ହେବାର ସମ୍ଭାବନା ଥିବାରୁ ନିଜ ବାକ୍ ସଂଯମତା ରକ୍ଷା କରିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ତିନିଗୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସକାଳୁ ଆଜି ଆପଣ କୌଣସି ଏକ ଶୁଭ ଖବର ପାଇବେ ଏବଂ ଆଜି ଆପଣଙ୍କ ଘରକୁ ହଠାତ୍ କୌଣସି ବନ୍ଧୁ ଆସି ପହଞ୍ଚି ପାରନ୍ତି। ଆପଣଙ୍କର ଆଜି ସକାଳୁ ମଧ୍ୟ କିଛି ଅର୍ଥ ଲାଭ ହୋଇପାରେ। କିନ୍ତୁ ଦିନ 9:33 ପରେ ଆପଣଙ୍କର ଚତୁର୍ଥ ଚନ୍ଦ୍ର ଯୋଗୁଁ କଳହ, ମାନ ଅପମାନ ଯୋଗ ରହିଛି। ସେଥିପାଇଁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପିଲା ବା ନିଜର ପତ୍ନୀ ସହିତ କଥାବାର୍ତ୍ତା ହେଲାବେଳେ ଟିକେ ଜଗି ରଖି ଚଳନ୍ତୁ, କାରଣ ପୁତ୍ର ହେତୁକ ଅପମାନ ବା ସ୍ତ୍ରୀ ହେତୁକ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ତିନୋଟି ନକ୍ଷତ୍ର 12 6, 13 6 ଏବଂ 14 6। ଆଜି ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର 9:33 ପରେ ଘାତ ତିଥି ଆସୁଥିବାରୁ ଆପଣ ସେ ସମୟ ପରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ଥାଏ, ତାହେଲେ ଯୋଗିନ ଥିବା ଦିଗ ପ୍ରତି ଯାତ୍ରା ନ କରି ଅନ୍ୟ ଦିଗକୁ ଯାତ୍ରା କରିପାରନ୍ତି। କିନ୍ତୁ ଯାତ୍ରା ପୂର୍ବରୁ ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଆଜି ଆପଣଙ୍କର ଦିନଟି ସକାଳୁ କୌଣସି କାରଣରୁ ମନଟା ବ୍ୟସ୍ତ ରହିବ ଏବଂ କୌଣସି ଅଶୁଭ ଖବର ପାଇପାରନ୍ତି ବା କୌଣସି କାର୍ଯ୍ୟରେ ବାଧା ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିନପାରେ। କିନ୍ତୁ ଆପଣଙ୍କର ପରବର୍ତ୍ତୀ ସମୟରେ ସୁଖ ସମାନ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଅଜଣା ବନ୍ଧୁଠାରୁ ଆପଣ ଆଜି ଅର୍ଥ ପାଇବେ। ଆପଣଙ୍କର କାର୍ଯ୍ୟାଳୟରେ ଆଜି ଆପଣଙ୍କର ପରିସ୍ଥିତି ବହୁତ ଭଲ ରହିବ ଏବଂ ଆପଣଙ୍କର କୌଣସି ଜାଗାକୁ ମଧ୍ୟ ନିମନ୍ତ୍ରିତ ହେବାର ସମ୍ଭାବନା ଅଛି। ସୁଖାଦ୍ୟ ସହ ନୂଆ ବସ୍ତ୍ର ପାଇପାରନ୍ତି ଏବଂ ଘରକୁ ନିଶ୍ଚିତ ଆଜି କୌଣସି ନୂତନ ଦ୍ରବ୍ୟ ଆପଣ କିଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ କୌଣସି ଏକ ଭଲ ଖବର ନିଶ୍ଚିତ ଆପଣ ଆଜି ପାଇବେ। କିନ୍ତୁ ଆପଣଙ୍କର କୌଣସି ପରିସ୍ଥିତିରେ ମଧ୍ୟ ସକାଳୁ କୌଣସି ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଯଦି ଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ମହାଲକ୍ଷ୍ମୀଙ୍କୁ ଆରାଧନା କରି ଆପଣ ଯାତ୍ରା କରିପାରନ୍ତି, କିନ୍ତୁ ଶୁଭ ଫଳ ପାଇବେ। ଆଜି ଆପଣଙ୍କର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ଆଜି ମନଟା ନିଶ୍ଚିତ ଭାବରେ ବିଚଳିତ ରହିବ। କୌଣସି ଏକ ସମ୍ବାଦ ପାଇ ଆପଣ ନିଜକୁ ଅସୁରକ୍ଷିତ ମନେ କରିବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ମିଶ୍ରିତ ଫଳ ପାଇବେ। ଆପଣଙ୍କର ସମାଜରେ ବା ପାଖ ପଡ଼ୋଶୀ ସହିତ ସମ୍ପର୍କ ପୂର୍ବବତ୍ ରହିବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି, ତିନୋଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଥିବାରୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ପ୍ରାତଃ ସମୟରେ କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବ, ହଠାତ୍ ଅର୍ଥ ବ୍ୟୟ ହୋଇଯିବ। ସେଥିପାଇଁ ଆପଣ ଆଜି ମନ ବିଚଳିତ ରହିବ। କିନ୍ତୁ ଆପଣଙ୍କର ଅପରାହ୍ନଟି ବହୁତ ଭଲ ସମୟ। ଆପଣଙ୍କର କିଛି ଅର୍ଥ ଲାଭ ହେବ, ନୂତନ ସମ୍ପଦ ଏବଂ ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ଯଦି ଆପଣଙ୍କ ନିଜ ସନ୍ତାନମାନଙ୍କ ବିବାହ ସମ୍ପର୍କ ସୃଷ୍ଟି କରିବାକୁ ଚାହାନ୍ତି, ତାହେଲେ ଅପରାହ୍ନରେ ତାହା ଠିକ୍ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ପାଖ ପଡ଼ୋଶୀ ବନ୍ଧୁମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ନିବିଡ଼ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି, ତିନୋଟି ନକ୍ଷତ୍ର 19 9, 20 9 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଥିବାରୁ ଆପଣ ଟିକେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ମା ତାରାଙ୍କୁ ଆରାଧନା କରନ୍ତୁ ଏବଂ ପାଖରେ ଖଣ୍ଡେ ହଳଦୀ ରଖନ୍ତୁ ଏବଂ ଟିକେ ହଳଦୀ ମିଶ୍ରିତ ପାଣିରେ ଗାଧୋଇ ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ଯଦି ଆପଣ ଯାତ୍ରା କରନ୍ତି, ତାହେଲେ ପୂର୍ବାହ୍ନ ହିଁ ଯାତ୍ରା କରନ୍ତୁ। ଅପରାହ୍ନଟି ଆପଣ ସେତେ ଭଲ ନୁହଁ। ଅପରାହ୍ନରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ, କୌଣସି କାର୍ଯ୍ୟ ସୁଚାରୁ ରୂପେ ସମାଧାନ ହୋଇପାରିବ ନାହିଁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ସହକର୍ମୀମାନେ ଆପଣଙ୍କୁ ଆଜି ପରିହାସ କରିବା ସମ୍ଭାବନା ଥିବାରୁ ନିଜକୁ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ପ୍ରାତଃ ଯାତ୍ରା ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ଆଜି ବକେୟା ଅର୍ଥ ପାଇବେ ଏବଂ ଆପଣଙ୍କ ନିଜର ଯେଉଁ ରୋଜଗାର ଅଛି ତା ବ୍ୟତୀତ ଅନ୍ୟ ବାବଦରୁ କିଛି ଆପଣ ରୋଜଗାର କରିପାରନ୍ତି। ଆଜି ଆପଣ ଯଦି ବ୍ୟବସାୟ ଥାଏ, ତା ବ୍ୟବସାୟରେ ଆଶାତୀତ ସଫଳତା ଲାଭ କରିବେ। ଆପଣଙ୍କର ନୂତନ ବସ୍ତ୍ର ବା ସୁଖାଦ୍ୟ ପ୍ରାପ୍ତି ଯୋଗ ଅଛି। ସହକର୍ମୀମାନେ ଆପଣଙ୍କ ପାଖରେ ଆଜି ଆତ୍ମସମର୍ପଣ କରିବେ ଏବଂ ପାଖ ପଡ଼ୋଶୀମାନେ ତାଙ୍କ ଆଡ଼ୁ ଆପଣଙ୍କ ସହିତ ସମ୍ପର୍କ ନିବିଡ଼ କରାଇବେ। ସମାଜରେ ଆପଣଙ୍କ ଆଜି ସମ୍ମାନ ବୃଦ୍ଧି ହେବ। ଆପଣ କୌଣସି ଜାଗାକୁ ଆଜି ନିମନ୍ତ୍ରିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାୟ ସକାଳୁ ଆପଣ କିଛିଟା ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣ ଆଜି ବକେୟା ଅର୍ଥ ଆପଣ ପାଇବେ ଏବଂ ଆପଣଙ୍କର ଯଦି ଜମି ଜମା ସମ୍ପର୍କରେ ଆପଣ କିଣାକିଣି କରିବାର ଥାଏ, ତାହେଲେ ସେ ବିଷୟରେ ଆଜି ଆପଣ ମଧ୍ୟ ଆଲୋଚନା କରିବେ। ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଆପଣ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆପଣଙ୍କର କାର୍ଯ୍ୟାଳୟରେ ଭଲ ପରିସ୍ଥିତି ସୃଷ୍ଟି ହେବ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ସମାଜରେ ଆପଣଙ୍କ ଆଜି ଆଦର ଯତ୍ନ ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନିଗୋଟି ନକ୍ଷତ୍ର 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣ ପ୍ରତି ପାଦରେ ଆପଣଙ୍କ ପାଇଁ ବିପଦ ଅପେକ୍ଷା କରିକି ରହିଛି। ଆପଣଙ୍କ ଆଜି ଯାହାକୁ ଯାହା କହିବେ ସେ ଅନ୍ୟ ଅର୍ଥେ ନେବ। ଆଜି ଆପଣ କଳହ, ମାନ, ଅପମାନ ଯୋଗ ରହିଛି। ଆପଣଙ୍କ ଦ୍ରବ୍ୟହାନି, ଶରୀର ଉପରେ ଆଘାତ। ଆଜି ଦିନଟି ଆପଣ ପାଇଁ ଆଦୌ ଭଲରେ ଭଲ ନଥିବାରୁ ଆପଣ ଆଜି ମା ତାରାଙ୍କୁ ଆରାଧନା କରନ୍ତୁ, ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଘରେ ମଧ୍ୟ ଆପଣ କଥାବାର୍ତ୍ତା କଲାବେଳେ ପିଲାମାନଙ୍କ ସହିତ ବା ପତ୍ନୀଙ୍କ ସହିତ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ବହୁ ଭଲ ନଥିବାରୁ ଆପଣ ସକାଳୁ ଯଦି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ଦିନଟିରେ ସାମାନ୍ୟ କିଛି ଶୁଭଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶିର ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।